ଏଇଠି ପଳେଇ।
ରହିବ।
ଲାଗୁଛି ନା?
ସିଏ ବର୍ତ୍ତମାନ ଯେହେତୁ ଆଜି ସଂକ୍ରାନ୍ତି, ସେ କାହାକୁ ରଖେଇ ଥୋଇଦବନି।
ନିମ୍ବ ଗଛ ଅଛି।
ନାଇଁ, ଏଇଟା ମୂଷାଟା ବିଲଟା।
ଗୋଧି।
ଫଟୋଟା ଦେଖନ୍ତୁ, ଯୋଉଟା ଇନଷ୍ଟାଗ୍ରାମ ଆମର ସବୁଆଡେ ଭାଇରାଲ ହଉଛି।
ଯାହାକି ଏଇ ଜାଗାରେ।
ଏଇଠି କିଏ ଗୋଟେ ଠିଆ ହେଇଛି ପୁରା ଚୁଟି ମାରିଲେ।
ସୋ ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ଶଙ୍କର ପୁଣି ତ ସ୍ୱାଗତ ଜଣାଉଛି ହର ପୋଷ୍ଟ ଓଡ଼ିଶା ବ୍ଲକକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏକ ଭୟଙ୍କର ଲୋକେସନ୍, ଯାହାକି ଏ ଜାଗାରେ ଏମିତି ଆକ୍ଟିଭିଟି ହେଉଛି, ମାନେ ବିଗତ କିଛି ଦିନ ପୂର୍ବରୁ ପୁରା ଏରିଆକୁ ଘାଣ୍ଟି ସାରିଲାଣି। ଆଉ ତା ବିଷୟରେ ଆମର ଭାଇ ଭଲ କହିବେ, ଯାହା ଜାଣିଛନ୍ତି, ଆମକୁ ରଖିଥିଲେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏ କ'ଣ ହେଇଛି ଏ ଜାଗାରେ କହିଲେ?
ଆମେ ଶୁଣିବାକୁ ପାଇଲୁ ଯେ ବିଗତ କିଛି ଦିନ ତଳେ ଗୋଟେ କୁଆଁରୀ କନ୍ୟା ଅତୃପ୍ତ ଆତ୍ମା ହେଇକି ବୁଲୁଛି ଏ ଜାଗାରେ। ଏଠିକାର ଲୋକମାନଙ୍କର ଯାହା ଆମେ ଦେଖିବାକୁ ପାଇଲୁ କି ଶୁଣିବାକୁ ପାଇଲୁ, ସୋସିଆଲ ମିଡ଼ିଆରେ କିଛି ଦିନ ତଳେ ଆମେ ଶୁଣିବାକୁ ପାଇଲୁ।
ହଁ, ସେଇଟା ଆମେ ଦେଖିଛୁ।
ଯେ ଏଠି କାହାକୁ ମ୍ୟାକ୍ସିମମ୍ ରାତି 10ଟା ପରେ ଏଠି କାହାକୁ ଯିବା ଆସିବା କରେଇ ଦଉନି, ଖାଲି ବିକଟାଳ ଶବ୍ଦ କରୁଛି। ଯେହେତୁ ଅତୃପ୍ତ ଆତ୍ମା କାହାକୁ ରଖେଇ ଦଉନି, କାହିଁକି ନାଇଁ ଏ ଜାଗାରେ ସିଏ ଗୋଟେ କାହାକୁ ଗୋଟେ ଆମେ ଶୁଣିବାକୁ ପାଇଛୁ, ଗୋଟେ କ'ଣ ମ୍ୟାରେଜ ଫ୍ୟାରେଜ କରିଥିଲା, ଲଭ୍ ମ୍ୟାରେଜ କରିଥିଲା, ଯେ ସେଠି ଆଉ କାହାକୁ କୌଣସି କ୍ଷେତ୍ରରେ ଏପଟ ରୋଡ଼ରେ ବି ଯିବା ଆସିବା କରେଇ ଦେଲାନି।
ବାଟ?
ସେଥିପାଇଁ ଆମେ ବିଗତ କିଛି ଦିନ ତଳେ ଦୁଇଥର ଆସିଛୁ, ପ୍ରାୟତଃ ଦୁଇ ଦୁଇ ଥର ଟ୍ରାଏ କରିଛୁ ଯେ ସ୍ପଟ୍ ଉପରେ ଠିଆ କରିକି ଦେଖେଇବୁ ଯେ ଆମେ କେମିତି କ'ଣ ଘଟଣା ଘଟୁଛି, ଯେ ଆକ୍ଚୁଆଲି ଏ ଜିନିଷଟା ରିଅଲ୍ କି ମିଛ କି ସତ ଆମେ ଦେଖିବାକୁ ଚାହୁଁଛୁ। କିନ୍ତୁ ଦୁଇ ଦୁଇ ଥର ଆମେ ସାଉଣ୍ଡ ଶୁଣିଛୁ, କିନ୍ତୁ ସେ ଜିନିଷ ଆମେ ଅପେକ୍ଷା କରିପାରିଲୁନୁ, ଆମେ ଫେରିକି ପଳେଇଲୁ। ଆଜି ସଂକ୍ରାନ୍ତି, ଚେଷ୍ଟା କରୁଛୁ ସେମାନଙ୍କର ଅତୃପ୍ତ ଆତ୍ମାଙ୍କର ଏହି ଦିନଟା ହେଲା ମୁଖ୍ୟ ଦିନ। ସେମାନେ ଏଇ ଦିନ ଆମେ ଦେଖିବାକୁ ଚାହାନ୍ତି ଯେ ଆମେ ଦେଖିବାକୁ ଚାହୁଁଛୁ, ଚେଷ୍ଟା କରୁଛୁ ଲୋକମାନଙ୍କୁ ଦେଖେଇବୁ ସ୍ପଟ୍ ଉପରେ, ଦେଖିବା କେମିତି କ'ଣ ଘଟଣା ଘଟୁଛି। ଯଦି ପାଖାପାଖି 12ଟା 3, 10ଟା ପରେ ଏପଟେ ଯିବା ଆସିବା କରେଇ ଦେଉନି।
12ଟା 3 ହେଇଗଲା ବର୍ତ୍ତମାନ।
କିନ୍ତୁ ଆଜି ସଂକ୍ରାନ୍ତି, କିନ୍ତୁ ଆଜି 12ଟା ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସାଉଣ୍ଡ କିଛି ଶୁଣିପାରୁନାହୁଁ। ଯେହେତୁ ଅତୃପ୍ତ ଆତ୍ମା ହେଇକି ଅଛି, ଯେହେତୁ ଲଭ୍ କରିଥିଲା, ତା ଘର ଲୋକ ଆମେ ଶୁଣିବାକୁ ପାଇଲୁ ତା ଘର ଲୋକ ତାକୁ ସପୋର୍ଟ କଲେନି, ତା ସହିତ ଯାହାକୁ ଭଲ ପାଇଥିଲା ସିଏ ବି ତାକୁ ସପୋର୍ଟ କଲାନି। ସିଏ ପୋଡ଼ା ହେବା କଥା, ତାକୁ ପୋଡ଼ିଦେଲେ। କାହିଁକି ନା କୁଆଁରୀ କନ୍ୟା, ଆପଣମାନେ ଜାଣିଥିବେ, ଯିଏ ବାହା ହେଇଥାଏ ତାକୁ ପୋଡ଼ା ହୁଏ, କିନ୍ତୁ ସେ ବାହା ହେଇନି, ତାକୁ ପୋଡ଼ିଦେଲେ।
ପୋଡ଼ନ୍ତି,
ସେ ଅତୃପ୍ତ ହେଇକି ଏପର୍ଯ୍ୟନ୍ତ ବୁଲୁଛି, କାହାକୁ ରଖେଇ ଥୋଇ ଦଉନି। କାହିଁକି? ସେ ଜିନିଷଟା ଆମେ ଆପଣଙ୍କ ଆଗ ଲୋକଲୋଚନକୁ ଆଣିବୁ। ବିଗତ କିଛି ଦିନ ତଳେ ଯେହେତୁ ଏ ଘଟଣା ଘଟିଛି, ଆମେ ଆଜିକା ଡେଟ୍ରେ ସଂକ୍ରାନ୍ତିରେ ଆମେ ଆପଣ ଦେଖିପାରୁଥିବେ, ଏ ଲୋକେସନ୍ ଦେଖିପାରୁଥିବେ, ଆପଣମାନେ ଏ ଲୋକେସନ୍ ଦେଖିପାରୁଥିବେ।
ଲୋକେସନ ଟିକେ ଦେଖେଇଦିଅ।
କିନ୍ତୁ ଆମେ ବି ଏଇ ଏରିଆର ପାଖାପାଖି ହେଇକି କିନ୍ତୁ ଆମେ ଏରିଆରେ ଯିବା ଆସିବା କରିପାରୁନୁ। ଯେହେତୁ ଭାଇମାନେ ଆପଣମାନେ ସାହସ କରିକି ଆସିଛନ୍ତି, ଆମେ ଚେଷ୍ଟା କରୁଛେ ଯେ ଆପଣମାନଙ୍କ ଆପଣ ସହଯୋଗ ରହିଲେ ଆମେ ଏ ଜିନିଷଟା କେମିତି କ'ଣ କରିପାରିବୁ। ତ ଚେଷ୍ଟା କରନ୍ତୁ ଆପଣ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଏ ଜିନିଷଟା ଆମେ କେମିତି ଆପଣଙ୍କୁ ଲୋକଲୋଚନକୁ ଆଣିପାରିବୁ, ସତ କି ମିଛ ଅପେକ୍ଷା କରିବା। ଭିଡ଼ିଓ ମାଧ୍ୟମରେ ଆମେ ଚେଷ୍ଟା କରି ଦେଖିବା।
ଲୋକେସନକୁ ଯିବା।
ଏଇଟା ପୁରା ଏରିଆଟା ହଉଛି ବିଲମାଳ।
ଟର୍ଚ୍ଚ।
ଏରିଆଟା ବିଲମାଳ, ସିଏ ସେଇ ଆଗରେ ତାକୁ ପୋଡ଼ା ହେଇଛି, ଯୋଉଟା କି ପୋତା ହବା କଥା, ମାନେ ଯିଏ କୁଆଁରୀ କନ୍ୟା ସେଟାକୁ ପୋତା ହବା କଥା, ତାଙ୍କୁ ପୋଡ଼ା ହେଇଛି।
ଗଛଟା ଦେଖିଲେ କେମିତି ଦେଖ।
ଢାଉରଙ୍ଗ ଗଛ ବୋଧେ।
ହଁ।
ଢାଉରଙ୍ଗ ଗଛଟା।
ଭାଇମାନେ ଆପଣ ତ ଆସିଥିଲେ, ଭାଇମାନେ ଆପଣ ତ ଆସିଥିଲେ 2 ଦିନ ତଳେ, ଆପଣ ଦେଖିପାରୁଥିବେ ଏ ଲୋକେସନ।
ଆମେ ତ ପଶି ପାରିଲୁନୁ।
ବାସ୍।
ଲୋକ ମନା କଲେ।
ସେ ଯୋଉ ସାଉଣ୍ଡ, ବିକଟାଳ ଶବ୍ଦ, ବିକଟାଳ କାହିଁକି କରାଯାଏ? ବିକଟାଳ ଶବ୍ଦଟା କାହିଁକି କରନ୍ତି? କେବଳ କୁଆଁରୀ ଯୋଉମାନେ ନବବିବାହିତ ହେଇପାରିନଥାନ୍ତି ବା ସେମାନେ
ଆଶା ଥାଏ। ନୁହଁ, ସେ ତାର ମେନ୍ କଥା ହେଲା ତା ପେଟରେ 4 ମାସ ଛୁଆ ଯୋଉ ଥିଲା, ସେଇଟା ହିଁ ତାର ମୁଖ୍ୟ କାରଣ ସେଇଟା।
ମୁଖ୍ୟ ତେଣୁକରି ସିଏ ପିଲାର ଶାନ୍ତି ଚାହିଁ ପାଇଲା ନା ଘରର ଶାନ୍ତି ଚାହିଁ ପାଇଲା ନା ଯାହାକୁ ଭଲ ପାଉଥିଲା ତାର ସୁଖ ଚାହିଁ ପାଇଲା, କାହାର ସୁଖ ନାହିଁ। ସିଏ ବର୍ତ୍ତମାନ ଅତୃପ୍ତ ହେଇ ବୁଲୁଛି ଏ ଏରିଆରେ, ସେ କାହାକୁ ବି ଏଠି ଶାନ୍ତିରେ ରଖେଇ ଦେଉନାହିଁ।
ତେଣୁକରି ଏ ଏରିଆ, ଏ ଲୋକେସନ, ଏ ଗଛ ବୁଛ, ଆପଣ ଏଠି ଦିନରେ ଯିବା ପାଇଁ ବି ଭୟ କରନ୍ତି ଲୋକମାନେ। ତେଣୁକରି ଆପଣମାନେ ସାହସ କରିକିନା ରାତି 12ଟାରୁ 1 ମଧ୍ୟରେ ଆପଣ ଆସୁଛନ୍ତି ଏ ଜାଗାକୁ। ତେଣୁ ଏଠି କେହି ନାହାନ୍ତି, ତେଣୁକରି ଚାଲନ୍ତୁ।
ବସିକି ଦେଖିବ।
ଆସ।
ଅପେକ୍ଷା କରିବା ଏ ଜିନିଷଟା।
ବସିବା ଗୋଟେ ଜାଗାରେ।
ନିଶ୍ଚିନ୍ତ ବସିବା, ସାଉଣ୍ଡଟା ନିଶ୍ଚିନ୍ତ ଶୁଣିବେ ଏବଂ ଦେଖିବେ।
ରୁହ ରୁହ, ସାଉଣ୍ଡ ଅଲରେଡି ହେଲାଣି।
ସାଉଣ୍ଡ ହେଇସାରିଲାଣି।
ହେଇସାରିଲାଣି ସାଉଣ୍ଡ। ନାଇଁ, ପବନ ନୁହେଁ, ଏ ପବନ ସାଉଣ୍ଡ ନୁହେଁ, କଣ ପହିଲା ସାଉଣ୍ଡ ମତେ ଲାଗିଲା ବୋଧେ।
ସାଉଣ୍ଡ ହେଇସାରିଲାଣି।
ଏଠି ବସିବା।
ସିଏ ଏବେ ବି ବୁଲୁଛି।
ତଥାପି ଭୟ ରଖନି ମନରେ, ସେ ଡରେଇବ ଆମକୁ ବହୁତ ପ୍ରକାର।
ବହୁତ ଚେଷ୍ଟା କରିବ, ବହୁତ ଚେଷ୍ଟା କରିବ ହଇରାଣ କରିବା ପାଇଁ।
ବସ 2 ମିନିଟ୍।
କେହି କୁଆଡ଼େ ଯିବାର ଜୀବନ ଯୋଡ଼ି।
ଦୌଡ଼ିବ। ଏକାଠି ଦୌଡ଼ିବ।
ସାଇଲେଣ୍ଟ ପୁରା ରହିବ।
ଆପଣମାନେ ତ ବୁଝି ସାରିବେଣି, ଏ ଗଛ, ଏ ଏରିଆ ଦେଖିକି ଆପଣ ଜାଣି ସାରିବେଣି ଆକ୍ଚୁଆଲି ଏ ଏରିଆଟା କ'ଣ। ତେଣୁକରି ସେଇ ହିସାବରେ ଆପଣ ଚେଷ୍ଟା କରନ୍ତୁ ସାଉଣ୍ଡ ନ କରି।
ପଛେ ସାଉଣ୍ଡ ଅଛି ଗଛରେ।
ରହିବ।
ଲାଗୁଛି ନା?
ସିଏ ବର୍ତ୍ତମାନ ଯେହେତୁ ଆଜି ସଂକ୍ରାନ୍ତି, ସେ କାହାକୁ ରଖେଇ ଥୋଇଦବନି।
ହଁ?
ନିମ୍ବ ଗଛ ଅଛି।
ହୁଁ, ବା ଏଇଟା ହେଲା ମେନ୍ ପଏଣ୍ଟ।
ନିମ।
ଏଇଟା ହେଲା ମେନ୍ ପଏଣ୍ଟ, ଏଇଟା ତ ମେନ୍ ପଏଣ୍ଟ। ଆ ବାଦ ବି ଆଉ ଦୁଇଟା ପଏଣ୍ଟ ଅଛି, ସେଇଟାକୁ ବି ଚେଷ୍ଟା କରିବା ଦେଖିବା ପାଇଁ, ସାହସ ସହ ଧୈର୍ଯ୍ୟ ସହିତ ଦେଖିବା ସେଇଟାକୁ। କିନ୍ତୁ ତମେ ଅପେକ୍ଷା କର, ଜିନିଷଟା ଦେଖିବା ଅପେକ୍ଷା କରିବାକୁ ପଡ଼ିବ।
ଆମର ପୋଡ଼ା ହେଇଥିଲା।
ସେପଟ ଏଇ ବର୍ତ୍ତମାନ ଏଇ ଯୋଉ ରୋଡରେ ଆମେ ଏଣ୍ଟ୍ରି କଲେ, ଠିକ ଅପୋଜିଟ ସାଇଡରେ ସିଏ ପୋଡ଼ା ହେଇଛି।
ମାନେ ସେ ଏକରେ, ମାନେ ସେକରୁ ଆସିକି ଏକରେ ସେ ରହୁଛି, ମାନେ ଏରିଆ ବୁଲୁଛି, ସେ ଏରିଆଟା ବୁଲୁଛି।
ମୁଖ୍ୟ କାରଣ ବା ଏରିଆ କାହିଁକି ନା ସିଏ ପୋତା ହେବା କଥା। ସେ ପୋତା ହେଲାନି।
ସେଇଟା ସେଇଟା ତ ବଡ ଭୁଲ ନା।
ତେଣୁକରି ତମେ ତାକୁ ପୋଡ଼ିଲ।
କାହିଁ ପଡ଼ିଲେ ନା, ସେ ଛୁଆଟା ଯୋଉ ଅଛି ତା ପେଟରେ ନା, ଦରକାର ପଡ଼ିଲେ ପୋଲିସ କେସ୍ ହେଲେ ଦି ପ୍ରକାର ହେଇଯିବ ସେ।
ହେଇପାରିବ ନିଶ୍ଚିନ୍ତ ନିଶ୍ଚିନ୍ତ। ତେଣୁକରି ସେ ଜିନିଷଟାକୁ ଆଖି ଆଗରେ ରଖିକି ସେ ଜିନିଷ କରିଛନ୍ତି।
ସେଥିପାଇଁ ସବୁ ମିଶେଇ ଦେଲେ ସେ।
ତେଣୁକରି ଆମେ ଲୋକମାନଙ୍କୁ ଠିକ ଜିନିଷଟା ଦେଖେଇବା। ଦି ଦି ଥର ଯେହେତୁ ଫେରିକି ଆପଣମାନେ ଯାଇଛନ୍ତି।
ନାଇଁ, ଆଉ ଗୋଟେ କଣ ଗ୍ୟାସ୍ ଟାଙ୍କି ଅଛି ପରା ସେଠି, କଣ ବସେଇ ଉଠେଇ ଦଉନି ଗୋଟେ, ଆମେ ଶୁଣିଛୁ।
ଅଛି, ସେ ଜାଗାକୁ
ସେଇଠି ତ ଯିବା ଆଉ।
ସେଇ ଜଣେ ବୁଲଉଛି ସିଏ।
ସେଇଟା କରିଦବା, ଏଇଟା କରି
ସେଇପଟଟା, ସେଇପଟକୁ ଯିବା।
ଏଇ ଘରେ ଚାଲି ଚାଲି ଆମେ ଯିବା।
ସେଇ କର।
ତିନିଟା ଜାଗା ରହୁଛି।
ନାଇଁ ନାଇଁ ନାଇଁ।
ଏଇପଟେ ଚାଲି ଏଇପଟେ ଚାଲିକି ଆମେ ଯିବା ସେପଟକୁ।
ନାଇଁ, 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 ନାଇଁ। ଚାଲିକି ଯିବା କଣ ରେ?
କଣ ସାଉଣ୍ଡ?
ଏମିତି କଣ ସାଉଣ୍ଡ ଗୋଟେ ହେଲା? ଗୋଟେ କାଡୁ କାଡୁ ହେଲା, ମାନେ କାରକାଡୁ ଟାଇପର ସାଉଣ୍ଡ ହେଲା ପଛ ପଛ।
ଡରେଇବା ପାଇଁ ବହୁତ ଚେଷ୍ଟା କରିବ।
ଆରମ୍ଭ କରିସାରିଲାଣି ସେ ଅଲରେଡି। ହେଲା କି ଠିକ ଠିକ 12ଟା ଷ୍ଟାର୍ଟ ହେଇଛି।
ଆଜି ସଂକ୍ରାନ୍ତି ଯେହେତୁ ସିଏ
ଏଇ ଏଇ ରୁହ, ପୁଣି ହେଲା।
ରହିଛ ରହିଛ, ସମସ୍ତେ ହୋଲ୍ଡ କର, ଆଉ କେହି କିଛି
ଏଇ ବାଳ କଣ ବି ଶହ ଶହ ଜିଟି ପିଟି କଣ? ଥର ସାଉଣ୍ଡ କରିସାରିଲାଣି ସେ, ଚାରିଥର ସାଉଣ୍ଡ କରିସାରିଲାଣି।
ଆଗକୁ ଯାଉନ, ଚାଲିକି।
ହୁଁ?
ଆଗକୁ ଟିକେ ଚାଲିକି ଯିବା।
ଯିବା, ଭିତରକୁ ଟିକେ ଯିବା।
ଟିକେ ରହିଥା।
ଅଳ୍ପ ବାଟ ଚାଲିକି
ଆସ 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 ଆସ, ଟେନସନ୍ ନାହିଁ, ଆସ। ମାନେ ଟୋଟାଲି ଏଠି ଗାଁ ଲୋକ ବି ଆସୁନାହାନ୍ତି ଆଜ୍ଞା।
ସିଏ ଲୋକମାନଙ୍କୁ ଏତେ ଭୟଭୀତ କରିଦେଇଛି ଯେ ଲୋକମାନେ 10ଟା ବାଜିଲା ପରଠୁ ଏଠି ଏପଟେ ସୁନସାନ ପୁରା ଏରିଆ କରିଦେଉଛି, କେହି ଆସୁନାହାନ୍ତି ଏ ଏରିଆକୁ।
ସୋସିଆଲ ମିଡିଆରେ ବି ଭିଡ଼ିଓ ଭାଇରାଲ
ସୋସିଆଲ ମିଡିଆରେ ଭାଇରାଲ ହେଇଛି ତ ସେଥିପାଇଁ ନା ଆପଣମାନେ ଆସୁଛନ୍ତି, ଦି ଥର ଆସିକି ଫେଲୁଅର ହେଇକି ଯାଇଛନ୍ତି।
ଭାଇରାଲ ନାଇଁ, ଆଜି ସେ ଯୋଉ ଏଇ କଖଡ଼ି ନା ଯୋଉ ପାଖାପାଖି ଲୋକ କିଏ ଗୋଟେ ଷ୍ଟାଟସ୍ ଦେଇଥିଲା।
ଆଉ ଫଟୋ ବି ମୁଁ
ଫଟୋ ଷ୍ଟାଟସ୍ ଦେଇଛନ୍ତି ଯେ ପୁରା ଭୟଙ୍କର ସାମ୍ନାରେ ଛିଡ଼ା ହେଇଯାଇଛି ଆସିକି।
ଆମକୁ ମେନସନ୍ ଦେଇଥିଲେ।
ଏଇ ସେଟା କଣଟା ରେ? ସେଟା କଣଟା? ସେଟା କଣଟା? କଣ ଚାଲିକି ଯାଉଛି, ଲାଇଟ୍ ଜଳୁଛି, କଣଟା ଏଇଟା? ଆଁ, କଣ? ନାଇଁ, ସେ କୁଆଡ଼େ ଆସିବ ଏଠି?
ଏତେ ତଳେ ତଳେ କିଏ ଯାଉଛି?
ଏ ଯୋଉ କଣ କହିଲ ଆମର କଣ ସେଟା ଶାଳୁଆ ପତନ ନା କଣ?
ନାଇଁ ନାଇଁ ନାଇଁ, ଏଇଟା ଗୋଟେ ମୂଷାଟା ବିଲଟା।
ଗୋଧି।
ଫଟୋଟା ଦେଖନ୍ତୁ, ଯୋଉଟା ଇନଷ୍ଟାଗ୍ରାମ ଆମର ସବୁଆଡେ ଭାଇରାଲ ହଉଛି।
ଯାହାକି ଏଇ ଜାଗାରେ।
ଏଇଠି କିଏ ଗୋଟେ ଠିଆ ହେଇଛି ପୁରା ଚୁଟି ମାରିଲେ।
ଛାଡ଼, ସେଟା ଆମେ ପକେଇଦବା ତାକୁ ଆମେ ମଝିରେ। ଦେଖନ୍ତୁ, ଏ ଫଟୋ ପଡ଼ିବ କାନୁ, ଏ ଯୋଉ ଫଟୋଟା ଯୋଉ ଛାଡ଼ିଛନ୍ତି ପିଲା, ଦେଖେଇ ଦବ ମୋବାଇଲ ଲେଖା।
ମେନସନଟା ଆମକୁ ହେଇଥିଲା।
ମେନସନ ରହିଯିବ।
ସେଟା।
ସାଇଲେଣ୍ଟ ରହିଯା।
ହୋଲ୍ଡ କର, ହୋଲ୍ଡ କର।
କ୍ୟାମ୍ପରେ ଆଣିଥିଲେ ଟିକେ।
ରହିଯାଅ, ଏଇଠି ବସିବା, ଆସ।
ନାଇଁ, ଏଠି କ୍ୟାମ୍ପ ପଡ଼ିପାରିବ।
ଉପରେ ବସିବା।
ନାଇଁ, ପକେଇ ପୁଣି।
ବସନି, ଠିଆ ହବ।
କିଛି କଥାବାର୍ତ୍ତା ନାହିଁ, ଖାଲି ଚୁପଚାପ ରହିବେ।
ଏଇଠି ବସିବା କି?
କଣ ଶବ୍ଦ ଆଉଛି, କଣ ନାହିଁ ଶୁଣିବ।
ଶବ୍ଦ ତ ଆସୁଛି ପଛ କରୁ।
ସେଇଠି, ଏଇଠି ବସିବା ଯୋଉଠି ଆଉଥିଲା।
ଏଇ ନାଇଁ, ଏଇଠିକି ଆସ, ସେଇଠିକି ଆସ।
ନାଇଁ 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 ନାଇଁ, ସେଠି
ହଁ, ନାଇଁ, ସେଠି।
ତଥାପି କେତେ ଦିନ?
ଆଁ?
କଣ୍ଟିନ୍ୟୁସ୍।
କଣ ବା ଟୋଟାଲି କହୁଛନ୍ତି 15 ଦିନ ହବ କେତେ?
15 ଦିନ ଅଛି, ଠିକ୍ ଅଛି।
15 ଦିନ ହବ।
ସେ ଯାହା ବି ହେଲେ ଆଜି ସଂକ୍ରାନ୍ତିରେ କିଛି ନା କିଛି ଆଜି ତାର ସେ ଦେଖେଇବ, ଫାଇନାଲ ଦେଖେଇବ।
ହେଇ। ଜିତନ।
ଶୁଭୁଛି।
ଶୁଭିଲା?
ହୁଁ ହୁଁ ହୁଁ
ଜିତନ।
ଶୁଭୁଛି।
ଏ ଭାଇ, ପଳେଇବା ତୁ।
ଇଆଡ଼େ ଆସ।
ଇଆଡ଼େ।
ଆବେ, ଆସ ଇଆଡ଼େ।
ଇଆଡ଼େ, ଇଆଡ଼େ। ଇଆଡ଼େ।
ହଁ।
ହୁଁ।
ତୁ ଜାଣିପାରୁନୁ ତୁ।
ଜାଣିପାରିଲୁନୁ।
ଭଲ ମନ୍ଦ ଜାଣିପାରୁନୁ ତୁ।
ସେ ଦେଖେଇଦେଲା, ସଂକ୍ରାନ୍ତି ଷ୍ଟାର୍ଟ କରିବ ସେ ସଂକ୍ରାନ୍ତିରେ, ମାନେ ଆଜି ଫାଇନାଲ ସେ କିଛି ନା କିଛି ଗୋଟେ ଘଟଣା ଦେଖେଇବ।
କୁକୁର ଭୁକିଲେଣି। ଯୋଉ ଦୀପୁନି, ଏଇଠିକି ଆସ, ଏଇଠିକି।
ଆସ, ବସି।
ହୋଲ୍ଡ କରିବା, କିଛି ସମୟ ବସିବା।
ନାହିଁ, ସେଠି ବସିବା।
ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ। ନା, ଏଇଠି ରୁହ।
ଠିଆ ହବ।
ଛିଡ଼ା ହୁଅ।
ବସୁନ, ବସ।
ବସିବନି, ନାଇଁ, ବସିବନି। ଏଇ, ଆରେ ଏକରୁ କିଏ ହସୁଛି ଏଇଠି ବା?
ଶିଖୁନି।
ଏକରୁ କିଏ ହସୁଛି? ବାହାଘରୁ କିଏ ହସୁଛି?
ସତରେ ବି ଏଠୁ?
ଠାକୁର ନାଣ।
ସତରେ ବି?
ଠିକ ଅଛି, ଠିକ ଅଛି, କିଏ ରହିଯା।
ଏ ଭାଇ, ମୁଁ ମଝିରେ ରହିବି।
ଭାଇ, ଡରନି।
କିଛି ନାହିଁ। ଦେଖ କିଏ।
ସିରିୟସଲି ଏତେ ଜୋର ହସିଲା?
ଶୁଣି ଶୁଣିଛି, କିଛି ବି ଆସିଛି ତ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ତ କ୍ୟାମେରା ମାଧ୍ୟମରେ ଶୁଣାଯାଇ ପାରିବନି, ଦେଖୁଥିବେ।
କ୍ୟାମେରା ଆସୁଥିବ, ରେକର୍ଡ ଆସୁଥିବ, କାହିଁକି ଜୋର ଶୁଭୁଛି।
ତେଣୁକରି ଆମେ ଯେତିକି ଜଣ ବି ଅଛୁ, ଆପଣ ବିଶ୍ୱାସ କରିପାରିବେନି, ଆପଣ ବିଶ୍ୱାସ କରିପାରିବେନି, ଦେଖିପାରୁଥିବେ, ଆମେ ମିଛ କହିବୁନୁ।
ଛିଡ଼ା ଛିଡ଼ା ହେଇସାରିଛି।
ଏ ଶରୀରକୁ ଦେଖିବେ। କାହିଁକି ଆପଣଙ୍କୁ କାହିଁକି କହୁଛୁ, ଯେହେତୁ ଆଜି ସଂକ୍ରାନ୍ତି, ସେ କିଛି ନା କିଛି ଯେବେ ବି ଘଟଣା ଘଟିଛି ଆଜିକୁ ଆପଣମାନେ ବୁଝିଯାଆନ୍ତୁ ଯେ ମାସ ତଳେ ହଉ, 15 ଦିନ, 15 ଦିନ ତଳେ ବି ହଉ କି ଆଜିକୁ ବର୍ଷ ତଳେ ବି ଭାଇ ହଉ, କିନ୍ତୁ କିଛି ନା କିଛି ସେ ସ୍ପିରିଟ୍ ଦେଖେଇବ।
ଛିଡ଼ା ହେଇସାରିଛି। 15 ଦିନ। ରହିବ ନା।
ଯେହେତୁ ସେ ଅତୃପ୍ତ ଆତ୍ମା ହେଇକି ଅଛି, ବୁଝିପାରିଲେ? ଯେହେତୁ ସେ ଅତୃପ୍ତ ଆତ୍ମା ହେଇକି ଅଛି ସେ, କାହିଁକି ନା ଆମେ ଦି ଥର ଆମକୁ ଫେଲୁଅର କରିକି ଏଠୁ ଛାଡ଼ିଛି, ଦି ଦି ଥର ସେ ଠିଆ କରେଇ ଦେଇନି ଏ ଜାଗାରୁ।
ଟୋଟାଲ ମାନେ ଶୋଉନି ମୋର, ସେମିତି ଛିଡ଼ା ହେଇକି ରହିଛି।
ବାସ୍, ଦି ଦି ଥର ସିଏ ଆମକୁ ଛିଡ଼ା କରେଇ ଦେଇନି ଏ ଜାଗା ଉପରେ। ଏଠୁ ଆସୁଛୁ, ଦି ଦି ଥର ଜାଗାକୁ ଫେରେଉଛି ଆମକୁ। ଆଜି ଯେହେତୁ ଲାଷ୍ଟ ଟାଇମ୍ ଆମେ ଟ୍ରାଏ କଲୁ ଯେ ଆପଣମାନଙ୍କୁ ସତ୍ୟ ସତ୍ୟ ଦେଖେଇବୁ। ଆପଣ କିଏ ସେପଟେ ଗୋଟେ କିଏ ସାଉଣ୍ଡ କଲା, ସେପଟ କରୁ କିଏ ଗୋଟେ sound।
Sound ହେଇଛି ଭାଇ।
ଗଛ ଭାଙ୍ଗିଲା ଟାଇପର।
ସେପଟ କରୁ କିଏ ଗୋଟେ ସାଉଣ୍ଡ କଲା। ମୁଁ କହିବା ଭିତରେ ବି ମତେ ଶୁଭୁଛି। ମୁଁ ଏଡେ ଟାଣେ ସାଉଣ୍ଡ କରି କଥା ହେଇଛି।
ଚାରି କର ଯାକ ବୁଲୁଛି ହେଲା।
ବାସ୍, ମୁଁ ଏଡେ ଟାଣେ ସାଉଣ୍ଡ କରି କହିଛି, ତାପରେ ବି ସେ ମତେ ମୋ କାନକୁ ବାଜିଛି।
ଚାରି କର ଯାକ ସେ ବୁଲୁଛି, ଚାରି କର ଯାକ।
ସିଏ ନିଶ୍ଚିନ୍ତ। ଯେତେ ଜଣ ବି ଆମର ଅଛନ୍ତି, କେହି ବି ମନରେ ଭୟ ରଖିବନି।
ଆମେ ସେ ଯୋଉ ଘର ପଛଟୁ ଯିବା।
ଆଉ ଟିକେ ଭିତରକୁ ଯାଇକି ଆସିକି ଯିବା ସେ ସେକେଣ୍ଡ ସ୍ପଟ୍ ଯୋଉଟା ଅଛି।
ନା, ଏଇଠି ହୋଲ୍ଡ କରିବା।
ହେଁ।
ନାଇଁ, ସେ ଆଗକୁ ଟିକେ ଯିବା, ଆଗକୁ ସେଠିକି କଟିଯିବ ତ।
ସାଉଣ୍ଡ ତ ମାନେ ଏକର ହସ ଏକର ସାର କିନା, ମାନେ ଭାବିଲା ବେଳୁ ଦେହ ହାତ ରୁମ ଛିଡ଼ା ହଉଛି।
ନାଇଁ, ଏଇଠି ହୋଲ୍ଡ କରିବା ମ। ଏଇଠି ପୁରା ସାଇଲେଣ୍ଟ ହେଇ ବସ ଆଗ 2 ମିନିଟ୍ ଖଣ୍ଡେ।
ପାଟି କାର ଖୋଲିବନି, କ୍ୟାମେରା ବୁଲା ଖାଲି ଦେଲା। ତୁ ଖାଲି କ୍ୟାମେରା ବୁଲା, ଆମେ ଛିଡ଼ା ହେଇଛୁ।
ସାଇଲେଣ୍ଟ।
ଏ ବାଳ ମା ଇଏ ତମକୁ ଶୁଭୁନି? ହଁ।
ସାଉଣ୍ଡ ହେଲା।
ଟିକେ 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 ରୁହ, ପୁରା ଜଷ୍ଟ ଶୁଣ, ଟିକେ ରୁହ, ଏଇ କରୁ, ପୁରା ଟିକେ ରୁହ, ଟିକେ ସାଇଲେଣ୍ଟ ପ୍ଲିଜ।
12:30 ହେଇଗଲା।
ସେ ଯୋଉ ଏଠିକି ଯିବା, ସେକେଣ୍ଡ ଲୋକେସନ।
ହଁ, ସେକେଣ୍ଡ ଲୋକେସନ୍ ଯିବା। ଗୁଗଲ ଦେଖେଇ। 12:28, ୱେଡନେସଡେ, 15 ଏପ୍ରିଲ 2026। ଏଇ ଚାଲ, ସେଠି ତା ସେକେଣ୍ଡ ଲୋକେସନ୍ ଯିବା।
କଣ ଟର୍ଚ ଜଳୁନି?
କୋଉ ଜାଗାରେ ପୁରା ଦବଦବା।
ତାର ଖସିଗଲା।
ସେଠି ଦେଖିବା।
ଏଇଟା ଏ ବେଗରେ ପୁରେଇ ଦେ, ଏଇଟା ବେଗରେ ପୁରା।
ଗାଁ ଚାରିପଟ ବୁଲୁ।
ଏ ତାର ଖସିଗଲା ତ, ତାର ଲଗେଇବାକୁ ପଡ଼ିବ।
ହଁ।
ସୁଇଚଟା ଖସିଗଲା, ସୁଇଚ।
ସେ ଗାଁ ଚାରିପଟ ବୁଲୁଛି, ଖାଲି ଏଇଠି ଜାଗା ରହୁଛି ବୋଲି ସେଇଟା।
ନାଇଁ, କିନ୍ତୁ ଏଇ ଜାଗା ଦି ତିନି ଜଣ
ଆମେ ସେକେଣ୍ଡ ଲୋକେସନ ଯାଇକି ଭିଡ଼ିଓ ଦେଖେଇବା।
ଆମେ ସେକେଣ୍ଡ ଲୋକେସନ୍ ପହଞ୍ଚିଗଲୁ। ସେକେଣ୍ଡ ଲୋକେସନ୍ ହେଉଛି କ'ଣ ନା ସେଠି ମଶାଣି, ଯୋଉଠି ତାକୁ ପଡ଼ିଥିଲେ, ଆମେ ସେ ଜାଗାକୁ ଯିବା।
ଏଠି ଭାଇମାନେ ଦି ଜଣ ଆଉ ଗୋଟେ କ୍ୟାମେରା ଲଗେଇ ରଖିଲେ, ଆମେ ଯାଉଛୁ ସେ ଉପରକୁ।
ଆକ୍ଚୁଆଲି ଜିନିଷଟା
ଆକ୍ଚୁଆଲି ଗଛ ଦେଖିଲେ ଭୟଙ୍କର ଅଛି।
ଆକ୍ଚୁଆଲି ଜିନିଷଟା ଏଇଟା ଯେ ସିଏ ହେଉଛି ଏଇ ଗାଁର ଝିଅ, ଏଇ ଗାଁରେ ମରିଛି।
ଆମ ଇଏ
ବୁଝୁଛ? ସେଇ ରୁହ, ମୁଁ କହୁଛି, ଏଇ ଗାଁର ଝିଅ ଏଇ ଗାଁରେ ମରିଛି।
ପାଟି କରନା, ଖାଲି ଖାଲି ଶୁଣ। ଏଇ ଯୋଉ ଜାଗାରେ ହେଲା, ଆଗଟା ଯୋଉ ବାର ରହୁଛି ନା, ସେଇଟା ଏଇ ଜାଗାରେ କାଲି ଯୋଉ ଫଟୋଟା ଦେଖେଇଛନ୍ତି, ମୁଁ ବି ସେଇଟା ପକେଇଦେବି। ଏଇ ଜାଗାରେ ସେ ଟୋଟାଲି ମାନେ ମଦ ଯିଏ ବି ଧରିକି
ହଉଛି ଦେଖିଲୁ। ଯାଇପାରିବନି କୌଣସି ଯାହା ଆମେ ଆସିଲା ଫାଷ୍ଟ ଲୋକେସନ୍, ସାଉଣ୍ଡ, କାନ୍ଦ ସବୁ ଆସିସାରିଲାଣି ଅଲରେଡ଼ି। ଆମେ କିନ୍ତୁ ଜାଗା କିନ୍ତୁ ପ୍ରକୃତରେ ସେ ସେଠି ନ ହେଇ ଏଇ ଜାଗାରେ ଏଇ ପଛ କରି ହିଁ ହଉଛି।
ଆମେ ଆକ୍ଚୁଆଲି ଯୋଉ ଏଇ ଜିନିଷଟା ଗୁଲୁ ଭାଇ କଣ ହଉଛି କହିଲ, ସିଏ ହଉଛି ଗାଁର ଝିଅ।
ଗାଁ ଝିଅ ନା।
ବୁଝୁଛ? ଆମେ ଏ ଜିନିଷଟା ଆମେ ଭାଇରାଲ ଦେଖିକି ଏ ଜାଗାକୁ ଆଇଲୁ। ସେ ଜାଗାଟା ହଉଛି କଣ କହିଲ, ଗାଁ ଚାରିପଟେ ସେ ବୁଲୁଛି।
ରହିଯା, ସେଇଠି ଯାଆନି।
ଏଇଠି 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 ରୁହ।
ମଶାଣି ଝିଅ।
ନାଇଁ, ମଶାଣି ଯିବେନି। ନାଇଁ, ମଶାଣି ଯିବେନି।
ତମେ କାହିଁ
ନାଇଁ ନାଇଁ, ମଶାଣି
ଆସ, ଆସ, ଆସ।
ନାଇଁ, ଆସ, କିଛି ଅସୁବିଧା
କିଛି ଅସୁବିଧା ନାହିଁ।
ଇଏ ହଉଛି ଏ ଚାରିପଟେ ବୁଲୁଛି ଗାଁ, ମାନେ ସମସ୍ତଙ୍କୁ ତ ଆମେ ଦେଖିବା ସିଏ ଦେବେନି କୌଣସି କୌଣସି ଲୋକକୁ
ନାଇଁ ନାଇଁ, ପ୍ରକୃତରେ ନାଇଁ, ସମସ୍ତଙ୍କୁ।
ଆରେ ସମସ୍ତଙ୍କ କଥା କହୁଛି, କାଲି 8 ଜଣ ବସି ମଦ ପିଉଥିଲେ, ସେଇମାନେ ହିଁ ଫଟୋ ଉଠେଇଛନ୍ତି।
ସେ ବା ସମସ୍ତଙ୍କୁ ସିଏ ଦେଖେଇଦବ। ଏଇଠି ମଶାଣି ଏଇ ଜାଗାରେ ଏଇ ଜାଗାରେ ସେ ପୋଡ଼ା ହେଇଛି।
ନୂଆ ଷ୍ଟାର୍ଟିଂ ନୂଆ। ନୂଆ।
ସେ ତଳେ କଣ ପଡିଛି?
ତାର ସେ ଯୋଉ ଏବେ
ଲୁଗା ଫୁଗା ପଡିଛି।
ତଳା।
ସେ ଲୁଗା ଫୁଗା
ମାଇଲେ ଟର୍ଚ ଅଛି, ଟର୍ଚ ଅଛି ମାର।
ନୂଆ, ନୂଆ ମଶାଣି, ନୂଆ ସେ ଷ୍ଟାର୍ଟିଂ ମାନେ ଆସ।
ସେ ବାଲି।
ନାଇଁ ନାଇଁ, ଏ ତୁ ଭାଇ ଆସେ ଆଉ।
ସେତିକି।
ନାଇଁ, କେହି ହଠାତ୍ ଚାଲିକି ଯାଅ।
ନାଇଁ।
ସେ ପଡ଼ିଯା ସବୁ ଜିନିଷ ଜାଣିଛୁ, ଉଠ। ସବୁ ପଡ଼ିଯା ଜିନିଷ ସବୁ ହେଲା କି। ଏଇ ସାଉଣ୍ଡ ହଉଛି ଏଇ।
ସାଉଣ୍ଡ ଜାଣିପାରିଲ?
ଆସ, ଏଇ ସାଉଣ୍ଡ ଏଇ।
ସାଉଣ୍ଡ ତମେ ଜାଣିପାରୁନ।
ରୁହ ରୁହ, ଆମ ପିଲା କଣ ଟର୍ଚ ମାରିଲେଣି?
ଟର୍ଚ ମାରିଲେଣି। ଏଇ ଆଇଲେ ଆଇଲେ, ଦୌଡ଼ି।
ଦୌଡ଼ନି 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 ଦୌଡ଼ନି।
କଣ ଦେଖିଲା ବୋଧେ?
ଦୌଡ଼ନି।
ଆଇଲା ଆଇଲା, ଦୀପୁନି କଣ ଟର୍ଚ ମାରିଲା ଇଆଡ଼େ।
ଦୌଡ଼ନି।
ସାଉଣ୍ଡଟା କେତେ ହେଲା ଦେଖିଲ ନା ନାଇଁ?
ଭିଡ଼ିଓରେ ବି ସାଉଣ୍ଡ।
ପୁରା ଭୟଙ୍କର।
ହବ ପକେଇଲେ ବସିପାରିବୁ?
ସେଥିପାଇଁ ଆମେ କ୍ୟାମ୍ପ ବି ଆଣିନାହାନ୍ତି।
କ୍ୟାମ୍ପ ବସିପାରିବୁ?
ଆମେ କ୍ୟାମ୍ପ ରଖେଇ ଥୋଇ ଦବନି।
ସହଜେ ସେ ସେମିତି ଖୋଲାରେ ଦେଖାଯାଉଛି, ତୁ କ୍ୟାମ୍ପ ପକେଇ ବସିବୁ?
କ୍ୟାମ୍ପ ପକେଇ ବସି ଯାଇ ହବନି।
କଣ ଦେଖିଲ କଣ କି?
ଶବ୍ଦ ହଉଛି ପୁରା ଜୋରେ, ପୁରା ଶବ୍ଦ ହଉଛି ପୁରା।
ଆମେ ଏବେ ସିଆଡ଼େ ଯାଇଥିଲୁ।
ସେ କଣ ଶବ୍ଦ ହେଲା ବା?
ଚିକୁରି ବି ପାଖରେ ଡାକିଲା।
ଶୁଭୁଛି, ସାଉଣ୍ଡ ଶୁଭୁଛି।
ଏଇ କଣ ଏଇଟା କଣଟା ବେ? ଏଇ, ଏଇଟା କଣ ବେ? ମୁଣ୍ଡ ନାଇଁ ଦେଖାଯାଉଛି। ଏଇ ଦେଲୁ ରସ। ଇ ଭାଇ, ଏଟା କଣଟା ବେ? ଏ ଜୁମ୍ କଲୁ। ଏଇ
ଏଇଠି ପଳେଇ ଏଇ।
ଭାଇ, ଏଇଟା କଣ? ଏଇ ଦେଖେ, ଏଇ ଦେଖେ, ଆବେ ହଲୁଛି ଦେଖ, ଆବେ ହଲୁଛି ଦେଖେ ତଳକୁ।
ଏ ଭାଇ।
ଦେଖେ ତଳକୁ ହଲୁଛି।
କେତେ ବୋବା ବୋବା ଦେଖୁଛ?
ହଁ ବା।
ହଁ ବା ଭାଇ।
ଆକ୍ଚୁଆଲି ଯେମିତି କହୁଛନ୍ତି ମଶାଣିରେ ଯୋଉ ପ୍ରକାର ବୋବା ବୋବା ହୁଏ, ପୁରା ସେଇଭଳିଆ ବୋବା ବୋବା ହଉଛି।
ତା ସବୁ ପଡ଼ିଛି, ତା ଲୁଗାପଟା ସବୁ ପଡ଼ିଛି, ଯୋଉ ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଛି ତା ସେଇଠି। ମାନେ ନୂଆ ମଶାଣି ସେ ପ୍ରଥମ ଗୋଡ଼ାଇଛି ବୋଧେ। ହଁ, ନୂଆଟା ବା।
କୁଆଁରୀ ଝିଅ ପ୍ରଥମ ବଢ଼ାଇଛି।
ମାନେ ମଶାଣି କୁଆଁରୀ ଝିଅ ପ୍ରଥମ। ମାନେ ଜାଣିଥିବ, ଏ ମଶାଣି ଖାଲି ଗୋଡ଼େଇବ, ଆଉ କିଛି ନୁହଁ।
ସ୍ତବ୍ଧ ରହିଯାଅ, ଶୁଣ, ସାଉଣ୍ଡ ଶୁଣ।
କଟ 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 ହଉଛି ସାଉଣ୍ଡ, ଶୀଷ ଗଛ। ସାଉଣ୍ଡଟା ହେଲା।
ଦେଖୁଛ କୋଉଭଳିଆ ବୋବା ବୋବା।
କାହ୍ନୁ, ଗୋଟେ କ'ଣ କହୁଥିଲୁ, ତୋର ଆଶା ଗୋଟେ କ'ଣ ଥିଲା କହୁଥିଲୁ ଗୋଟେ?
ପୁରା ଏଠି ଉଠୁନି।
ତୋର ଆଶାଟା ଅଛି ନା ତା ଛୁଆ ପ୍ରତି, ମୋତେ କହ।
ତାର ଇଚ୍ଛା ଥିଲା ସେ ବାହା ହେଇଥାନ୍ତା, ଯାହାକୁ ଭଲ ପାଇଥିଲା ବାହା ହେଇଥାନ୍ତା, ସବୁ କରିଥାନ୍ତା। ସେ ଜିନିଷଟା ତାର ଅସଫଳ ହେଲା, ସେଥିପାଇଁ ତା ଆତ୍ମାଟା ଶାନ୍ତି ପାଇନି ଆଉ।
ଏଇ କାମଟା କ'ଣ ଠିକ୍ କଲେ? ନିଜେ ତ ଯାହା କଲେ କଲେ ନା, ସବୁ ଟୋଟାଲି ଏ ଏରିଆର ଲୋକ ଡରୁଛନ୍ତି ଟୋଟାଲି।
ସେ ଘର ଲୋକ ତାକୁ ଧୋକା ଦେଲେ, ସେ ପୁଅ ଯିଏ ବି ଭଲ ପାଉଥିଲା ତାକୁ ବି ସେ ଧୋକା ଦେଲା।
ପୁଅର କିଛି ତ ଭୁଲ ନାହିଁ ମୁଁ କହିବା।
ପୁଅ ବା ପୁଅ ଆକ୍ସେପ୍ଟ କଲାନି।
ପୁଅ କିନ୍ତୁ ଆସିବ ତା ଗାଁ ଲୋକ ମିଶିକି ବାଡ଼େଇବେ, ତାହେଲେ ତାକୁ କ'ଣ କରିବ, ସେ କ'ଣ କରିବ? ସେ ସମସ୍ତେ ମିଶିକି ତାକୁ ବାଡ଼େଇବ, ସେ କ'ଣଟା କରିବ? ସେ ତ ମନା କରିନି ନେଇକି ଯିବ ବୋଲି ଆମକୁ କହୁଥିଲେ। ଏମାନେ ଜାଣିଲେ ଯିଏ ବିଶ୍ୱାସ।
ଶୁଣ, ଏଇ ଯୋଉ ଜାଗା, ଯୋଉ ଜାଗାରେ ଆମେ ବେଶୀ ଡାଉଟ୍ ଅଛି, ଏଇ ଗୋଟା।
ଏଇ ଜାଗା, ହଁ, ଏଇ ଜାଗା।
ଏଇ ଜାଗାରେ ବେଶୀ ଡାଉଟ୍, ମାନେ ହୋଲ୍ଡ କର।
ଝଲକ ଦେଖେଇ ସାରିଲାଣି।
ଝଲକ ତ ଦେଖେଇ ସାରିଲାଣି, ଆମର ଏଠି ହୋଲ୍ଡଟା କର।
ଆମେ ଚୁପଚାପ ବସିବା।
ସାଇଲେଣ୍ଟ ରୁହ।
ଟୋଟାଲ ସାଇଲେଣ୍ଟ, ପାଟି କରନି।
ଏଇ ଘରରେ କ୍ୟାମେରା ବୁଲେଇଛି, ରଖିଛି ହେଲା।
ଏଇ।
ମଶାଣି ମିଳିବ, ମଶାଣି ମାର, ମଶାଣି ମାର। ଏଇ ମାନେ ଟିକେ ଉଠିଗଲା ଲେଖା ଲାଗିଲା ମତେ।
ମତେ ସେଇଭଳିଆ ଫିଲ୍।
କଣ ହଉଛି? କଣଟା ଦେଖିଲୁ? କଣ ସେ କଣଟା? ଏଇ ସେ କଣଟା କଣ କିରେ? ସେଇଠି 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 କଣଟା ସେଇଟା? କିନ୍ତୁ ଖୁଣ୍ଟ ରହିଲା ସେଇଠି, କଣଟା?
ଗଛ କେତେ ହଲେଇ ଦେଖ।
ହଁ, ସେଇଟା କଣଟା ସେଇଟା? ଏଇ ବେକରେ। ହଁ ବା, ଏଇ ଘର ଭିତରେ।
ଶୁଣ, କାହିଁକି ଆମର ତ ଲାଇଭ୍, ପୁରା ଲାଇଭ୍ ଚାଲିଛି, ଆପଣମାନେ ଜାଣିଥିବେ। ତମେ ଯେଉଁ କୋଶ୍ଚିନ୍ଟା ପୂର୍ବରୁ କଲ ଯେ ସିଏ କାହିଁକି ଏତେ ଆତଙ୍କ, ଏଠି କାହିଁକି ଏତେ ଆତଙ୍କ ସୃଷ୍ଟି କରୁଛି,
ଆତଙ୍କ ଏଇଟା ବିକଳ ତାର ଏଇଟା।
କାହିଁକି ଏଠି ଆତଙ୍କ ସୃଷ୍ଟି କରୁଛି? ଗୋଟେ ମା କେବଳ ଜାଣେ ତା ପିଲାର କଷ୍ଟ ଯନ୍ତ୍ରଣା।
ର ର ର, ତୁ କହୁଛୁ ସିଏ ଡବଲ ସାଉଣ୍ଡ ହଉଛି। ତୁ କହୁଛୁ ଭାଇ, ସେ କହ ଡବଲ ସାଉଣ୍ଡ ହଉଛି, ଦେଖିବୁ। ହ୍ୟାଲୋ।
ସାଉଣ୍ଡ ସେଇପଟୁ ଆସୁଛି।
ଡବଲ ସାଉଣ୍ଡ ହଉଛି।
ସାଉଣ୍ଡ।
ଡବଲ ସାଉଣ୍ଡ ହଉଛି।
ଡବଲ ସାଉଣ୍ଡ।
ଡବଲ ସାଉଣ୍ଡ, ପାହାଡ଼ ନାହିଁ, ଡବଲ ସାଉଣ୍ଡ କେମିତି ଆସିବ? ଏଇଟା ତ ପ୍ରଶ୍ନ। ଡବଲ ଏତେ ପାହାଡ଼ ନାହିଁ ଭାଇ, ଶୁଣ, ଏ ଯୋଉ ପାହାଡ଼ ତ ନାହିଁ, ଡବଲ ସାଉଣ୍ଡ କେମିତି ଆସିବ? ଗୋଟେ କଥା।
ଡାକିବା ତାକୁ।
ଗୋଟେ କଥା ମୁଁ ଫାର୍ଷ୍ଟ ଟାଇମ୍ କହିଦେବାକୁ ଚାହେଁ ପୁରା ଲାଇଭ୍ ମାଧ୍ୟମରେ, ସାରା ଓଡ଼ିଶା ହଉ, ସାରା ଏ ଭାରତ ହଉ, ସାରା ବିଶ୍ୱ ବି ହଉ, ସାରା ବିଶ୍ୱରେ କେବଳ ସବୁଠାରୁ ସହିବା ଶକ୍ତି, ଧୈର୍ଯ୍ୟ କେବଳ ମାଆର ହିଁ ଥାଏ।
ମା, କେବଳ ମା।
ଆଉ କାହାର ହିଁ ନଥାଏ। କାହିଁକି ମୁଁ ଏକଥା କହିବାକୁ ଯାଉଛି, ତମେ ୟା ପୂର୍ବରୁ ଯେଉଁ କୋଶ୍ଚିନ୍ଟା କଲ ନା, ସିଏ ଏତେ ଆତଙ୍କ ବିକଳ କାହିଁକି ହେଉଛି? ଗୋଟେ କଥା ସବୁବେଳେ ଚେଷ୍ଟା କରିଥିବ, ଜାଣିଥିବେ ଆପଣମାନେ, ଶୁଣିଥିବେ, ଗୋଟେ ପିଲା ଯେତେ ଦୁଃଖ କଷ୍ଟରେ ରହିଲେ ବି କିନ୍ତୁ ସେ ମା ତାକୁ ସେ ଦୁଃଖ କଷ୍ଟ ଯନ୍ତ୍ରଣା ତାକୁ କେତେବେଳେ ହାତ ମରେଇ ଦେଇନାହିଁ।
ମାକୁ ଆଗ ଖୋଜୁଛି।
କାହିଁକି ନା ସେ ମା ସବୁବେଳେ ଦୁଃଖ ଯନ୍ତ୍ରଣା କଷ୍ଟ ସହିଛି, ସହିକି ଗୋଟେ ପିଲାକୁ ଛୋଟରୁ ବଡ଼ କରିଛି। ତା ପେଟରେ ଥିଲା ଛୁଆ, ଏଇଟା ଆମେ ଶୁଣିବାକୁ ପାଉଛେ। ଯେତେବେଳେ ଏ ଜିନିଷଟା ସମସ୍ତେ ଶୁଣିଛେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ସେ ପିଲା ପେଟରେ, ସେ ମାର ପେଟରେ ଗୋଟେ ଛୋଟ ଛୁଆଟା ଥିଲା। ସିଏ ଯଦି ସେ ଛୋଟ ଛୁଆଟାକୁ ଯଦି ଜନ୍ମ ଦେଇଥାନ୍ତା, ସେ ମାର ଆଜିକା ଡେଟ୍ରେ ଏତେ
କାଣ୍ଡ ହେଇନଥାନ୍ତା।
ସୃଷ୍ଟି କରିନଥାନ୍ତା, କେତେ ହଇରାଣ ବି କାହାକୁ କରିନଥାନ୍ତା। କାହିଁକି ନା ତମେ ତା ମା, ତା ପୁଅକୁ ତମେ ମାରିଦେଲ କି ତା ଝିଅକୁ ମାରିଦେଲ, ଗୋଟେ ଛୋଟ ଛୁଆଟାକୁ ତମେ ମାରିଦେଲ।
ଗୋଟାଏ ଜୀବନ ନୁହଁ ଏଇଟା, ଗୋଟାଏ ଜୀବନ, ଦିଟା ଜୀବନ।
ଦିଟା ହତ୍ୟା ହେଇଛି।
ଦିଟା, ଗୋଟାଏ ନୁହଁ, ଦିଟା।
ଇଚ୍ଛା ବିରୁଦ୍ଧରେ ହେଇଛି।
ବିନା ଇଚ୍ଛା ବିରୁଦ୍ଧରେ ଏ ଜିନିଷଟା କରାଯାଇଛି।
ଗୋଟେ ନୁହଁ, ଦିଟା ଜୀବନ ନଷ୍ଟ ହେଇଛି।
ସିଏ ଆଜିକା ଡେଟ୍ରେ ଏତେ ମାସ ହଉ କି ଏତେ ଦିନ ବି ହଉ, ଯେତେ ଯେତେ ଦିନ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି କଲାଣି, ଏତେ ସୃଷ୍ଟି କଲାଣି, ସିଏ କେବେ ବି କାହାକୁ ରଖେଇ ଥୋଇ ଦବନି।
15 ଦିନ।
କାହିଁକି ରଖେଇ ଥୋଇ ଦବନି ନା, ତମେ ତା ପିଲାକୁ ଯନ୍ତ୍ରଣା ଦେଇଛ, କଷ୍ଟ ଦେଇଛ, ତା ପିଲାକୁ ତମେ ମାରିଦେଇଛ। ଯଦି ତାକୁ କଷ୍ଟ ଦେଇଥାନ୍ତା, ଗୋଟେ ମା ସହି ଯାଇଥାନ୍ତା, କିନ୍ତୁ ତମେ ତା ପିଲାକୁ କଷ୍ଟ ଦେଇଛ। ସେ କାହାକୁ ରଖେଇ ଦେଇନି ନା ରଖେଇ ଦବନି ନା ରଖେଇବନି।
ପଛରେ ପଛରେ ସାଉଣ୍ଡ।
Sound ତିନି ତିନି ଥର ଆ ଭିତରେ ହେଲାଣି।
ଟିକେ ରୁହ, ଟିକେ ରୁହ।
କ୍ୟାମେରା ବୁଲା, କ୍ୟାମେରା ବୁଲା।
ଲାଗୁଛି ସେ ମଶାଣି କଥା ସେ ଉଠିଗଲାଣି, ମାନେ ଦିଥର ମୁଁ ଭାବିଲିଣି। କିନ୍ତୁ କଣ ଦେଖୁଛୁ ମତେ କହ।
ସେ ରଖେଇ ଦଉନି ଏରିଆରେ। ସେ ଆଜି ସଂକ୍ରାନ୍ତି ଯେହେତୁ ସେ କିଛି ନା କିଛି କାଣ୍ଡ କରିବ ଆଜି ନିହାତି, କିଛି ନା କିଛି। ଆଉ ରାତିକ ଭିତରେ କାଲି ସକାଳୁ ଶୁଣିବାକୁ ପାଇଥିବ, ଯାହା ବି ହେଲେ ଇନଫର୍ମେସନ୍ ତମ କତିକି ଯିବ ଯେ ନାଇଁ, ଆଜି ରାତିକ ଭିତରେ ଏମିତି ଏମିତି କାରଣ ହେଇଛି, କାଣ୍ଡ ହେଇଛି କି କାହାକୁ ହଇରାଣ କରିଛି କି କାହା ଦେହରେ ଆକ୍ଟିଭ ହେଇଛି, ଏମିତି ଗୋଟେ ନିଶ୍ଚିନ୍ତ ଖବର ମିଳିବ କମ୍ପଲସରି।
କମ୍ପଲସରି ତ କାଲି ମିଳିବ, କମ୍ପଲସରି।
ନାଇଁ, ତାପରେ ଶୁଣ, ଆମ କତିରେ ଆକ୍ଟିଭିଟି ହେଉଛି ବର୍ତ୍ତମାନ, କିନ୍ତୁ ସମସ୍ତଙ୍କ ଚକ୍ଷୁରେ ସେ ଦେଖାଦେବନି।
ଦେଖାଦେବନି ନା, କେବେ ବି ଦେବନି।
କେବେ ଦେଖାଦେବନି।
ତେଣୁକରି
କାହାର କାହା ରାଶି ନେଇକି ସେ ଦର୍ଶନ ଦିଏ, ନହେଲେ ଆଉ କାହା ସମସ୍ତଙ୍କୁ ଦର୍ଶନ ଦେଇପାରିବନି ସିଏ। ତମେ ଜାଣିବ ଯେ ତମ ପାଖରେ କ'ଣ ଦୁର୍ବୁସ ହେଲା କି ଟେକା ପଇଲା କି ଡାଳ ଭାଙ୍ଗିଲା, ସବୁ ଜାଣିପାରିବ, କିନ୍ତୁ ତମେ ତାକୁ ଦେଖିପାରିବନି। ଆମେ ଦେଖିନୁ, କିନ୍ତୁ ସାଉଣ୍ଡ ମାନେ ବହୁତ ପ୍ରକାର ହେଇସାରିଲାଣି।
ଆସିଲା ଭଳିଆ ଶୁଭୁଛି।
ଏତେ ଗୋଟେ କଥା କୁହ।
ପିଣ୍ଟୁ, ସେଇ ସାଉଣ୍ଡ, ସେଇ ସାଉଣ୍ଡ।
ସେଇ ସାଉଣ୍ଡ, ସେଇ ସାଉଣ୍ଡ।
ମୁଁ ଭାବୁଛି ଏଇ ଘର ଭିତରୁ ଗୋଟେ କଣ ଆସୁଛି ଆଉ।
ନାଇଁ ନାଇଁ, ଆଉ ପୂର୍ବ ମୁଁ ତମକୁ ଯେତେବେଳେ ଠାରିଲି ସେଇ ସାଉଣ୍ଡ ଏକରୁ ନୁହଁ, ସେ ପୁରା ବିଲ ମଝି ଯୋଉ ଗଛରୁ ଆମେ ଆଇଲେ, ଯୋଉ ଗଛରୁ ଆମେ ଆଇଲେ।
ଏଇଠୁ ଯୋଉ ଗଛ ସାମ୍ନାରେ
ସେଇଠୁ ଆଉଛି, ସେଇଠୁ। ସେଠି ବି ଆମେ ଯେତେବେଳେ ପ୍ରେଜେଣ୍ଟ ଥିଲେ ଶୁଣିଛେ।
ଏକରୁ ଆସୁଥିଲା।
ଏଠିକି ଆସିଲା ପରେ ବି ସେଇ ଜାଗାରୁ ଶୁଣା ଯାଉଛି।
ସତରେ ଆସିଲା ରେ।
କିନ୍ତୁ ଆମର ଗୋଟେ ଭୁଲ, ଆମେ ସଂକ୍ରାନ୍ତିରେ ଆସିବା କଥା ନୁହେଁ। ଯେହେତୁ ଗୋଟେ ଜିନିଷଟା ଫିଜିକାଲି ଜିନିଷଟା ଦେଖିବାକୁ ଚାହୁଁଛି, ସେଥିପାଇଁ ଆମେ ସାହସ କରି ଆସିଛେ ଭାରି। କିନ୍ତୁ ଏ ଦୁଃସାହସ କେବେ ବି କରିବା କଥା ନୁହେଁ।
କେବେ ନୁହଁ।
ସଂକ୍ରାନ୍ତିରେ କେବେ ଏ ଜିନିଷ କରିବା କଥା ନୁହେଁ।
ଘରେ ମନା କରୁଥିଲେ ଯାଆନି ବୋଲିକା।
ଏ ଜିନିଷ କରିବା କଥା ନୁହେଁ, କିନ୍ତୁ ଯେହେତୁ ଆମେ ଗୋଟେ ଆସିଛେ ଭାରି ଗୋଟେ ଲୋକମାନଙ୍କୁ ଦେଖେଇବା ପାଇଁ ସତ୍ୟ ସତ୍ୟତା, ଚେଷ୍ଟା କରିବା, ଚେଷ୍ଟା କରିବା।
ଆମେ ଜଣେ ଆସୁନା, ଆମେ 5 6 ଜଣ ଆସୁଛୁ।
ଆମେ ବହୁତ ବହୁତ ବାର ଶୁଣିଲୁ।
କଷ୍ଟରେ ଆମେ
ସେ ବହୁତ ହଇରାଣ ବି କଲାଣି।
ବହୁତ କଷ୍ଟ ହେଇଛି।
ଯେ ତମେ ପଳା ଏଠୁ। ସେ କିଛି ନା କିଛି ଗୋଟେ ଆଜି ଯାହା ବି ହେଲେ ମ୍ୟାକ୍ସିମମ୍ ଆଭରେଜ ଟାଇମ୍ ହେଇଗଲାଣି ତାର।
ନାଇଁ, ଆଉ ରହିହବନି ମତେ ଲାଗୁଛି।
ମତେ ଠିକ ଲାଗୁନି।
ଆଉ ଠିକ ଲାଗୁନି, ହେଲା କି? ତାକୁ ଆମେ ବି କଷ୍ଟ ଦଉଛେ ଏକରେ। ଆମେ ଟର୍ଚ ମାରିବାଟା ତାଙ୍କ ପାଇଁ ବହୁତ ଖରାପ, ଜାଣିଛ ନା ନାଇଁ?
ବହୁତ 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 ଇଫେକ୍ଟ ପକେଇବ ତାଙ୍କୁ।
ବହୁତ ଇଫେକ୍ଟ ତାଙ୍କୁ ପଡୁଛି। ଦରକାର ପଡ଼ିଲେ ଆମ ପାଇଁ କିଛି ବି ସିଏ କରିପାରେ, ହେଲା କି? ଆମେ ଏଠୁ ଯଥାଶୀଘ୍ର ଯିବା, କାହିଁକିନା ଆମେ ଦେଖିନେ, କିନ୍ତୁ ଆକ୍ଟିଭିଟି ବହୁତ ପ୍ରକାର ହେଇସାରିଲାଣି।
ନିଜ ଉପରେ ପଇଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଛେଦ।
ବାସ୍।
ଯେମିତି କଥାରେ ଅଛି, ଯାହା ବି ହେଲେ ସିଏ ଗୋଟେ
ଆତ୍ମା ନା, ତାକୁ ଆମେ ଲାଇଟ୍ ପକେଇ ଡିଷ୍ଟର୍ବ କରୁଛୁ ତାଙ୍କ ଜାଗା।
ଶରୀର ଆତ୍ମା କେବେ ମରେନି, ଆତ୍ମା ସବୁବେଳେ ଅମର।
ଭଗବାନ ଅଛନ୍ତି ମାନେ ଏମାନେ ବି ଅଛନ୍ତି।
ଯୋଉମାନେ ଇଚ୍ଛା ବିରୁଦ୍ଧରେ ହିଁ ମରନ୍ତି,
ଭଗବାନ ଅଛନ୍ତି ମାନେ ଏମାନେ ଅଛନ୍ତି।
ଯୋଉମାନେ ଇଚ୍ଛା ବିରୁଦ୍ଧରେ ଯୋଉମାନଙ୍କର ଇଚ୍ଛା ନଥାଏ, ଯୋଉମାନଙ୍କର ଆକ୍ଚୁଆଲି ଇଏ ବି ହେଇନଥାଏ, ସେମାନେ ମରିଯାଆନ୍ତି, ତାଙ୍କୁ ଅବଶ୍ୟ ତାଙ୍କୁ ମାରି ଦିଆଯାଏ।
ତାଙ୍କୁ ଯେମିତି ଆମେ ମାନୁଛେ, ଆଙ୍କୁ ବି ମାନିବା କଥା।
ସେଇମାନେ ହିଁ ଏଇଭଳିଆ ଦୁଃସାହସିକତାର ମାନେ କାର୍ଯ୍ୟ କରନ୍ତି, ଅମାନସିକ କାର୍ଯ୍ୟକ୍ରମ ହିଁ ସେଇମାନେ ହିଁ କେବଳ କରନ୍ତି।
କାମ କର।
ତଥାପି ଗୋଟେ କାଇଣ୍ଡଲି ଗୋଟେ କାଇଣ୍ଡଲି ଆମେ ଯେହେତୁ ଏତେ ଜଣ ଆସିଛେ ଗୋଟେ ଓଡ଼ିଶାବାସୀଙ୍କୁ ଦେଖିବା ପାଇଁ, ଗୋଟେ ଜିନିଷଟା ମାନେ ପରଫେକ୍ଟଲି ଗୋଟେ ଜିନିଷଟା ଦେଖିବା ପାଇଁ ଆସିଛେ ସତ୍ୟ ସତ୍ୟତା, ତଥାପି ଗୋଟେ ଏତେ ଦୁଃସାହସିକତା କରିସାରିଛେ ଆମେ ଅଲରେଡ଼ି।
ଆତ୍ମା ହିଁ
ଏ ଜିନିଷ କେବେ ବି କରିବା କଥା ନୁହେଁ ଆଜିକା ଡେଟ୍ରେ। ଯେହେତୁ କରିଛେ, ଗୋଟେ ମ୍ୟାକ୍ସିମମ୍ ଟାଇମ୍ ନିଅ, ଗୋଟେ ଅପେକ୍ଷା କର, ସେ ଜିନିଷଟା ଗୋଟେ ଜିନିଷଟା ରିଅଲ୍ ଜିନିଷଟା ଆମେ ଦେଖେଇବା।
ରିଅଲ ମୁଁ ତ କହିଲି।
ତ ରହି ତ ହବନି, ସେ ଏମିତି ଆକ୍ଟିଭ କଲାନି, ରଖେଇ ଦଉନି।
ନାଇଁ।
ହଉ, ଠିକ ଅଛି।
ସେ ରଖେଇ ଦଉନି।
ଠିକ ଅଛି, ସେ ଗ୍ୟାସ୍ ଟାଙ୍କି ରୁମ୍।
ରୁହ, ଟିକେ ରହ, ଟିକେ ରହ।
ହୁଁ ହୁଁ ଆସିଲା, ପୁଣି ଥରେ ଆସିଲା ସାଉଣ୍ଡ।
ସେ ଘର ସେ ଘର କତିକି ଚାଲ, ତା ସାମ୍ନାରେ ଆମେ ସବୁ ଛିଡ଼ା।
ସେ ଘର କତି ଯିବାକୁ ବାଟ ଅଛି।
ଯିବା ବାଟ ନାହିଁ, ବନ୍ଦ ଅଛି।
ନା, ନା, ନା। ଜମା ଭୁଲ କର।
ବନ୍ଦ ହେଇଛି ଏବେ ରିସେଣ୍ଟଲି 8 10 ଦିନ ହବ ଏଇଟା ବନ୍ଦ ହେଇଛି।
ସେଇ ଜାଗାକୁ
ଏଇଠି ଜିନିଷଟା
କାହିଁକିନା ଏଇଠି ହିଁ ସେ ଫଟୋଟା ଉଠେଇଛନ୍ତି, ଏଇ ଜାଗାରୁ।
ବନ୍ଦ କରାହେଇଛି। ହଁ।
କେବଳ ଏଇ ଜାଗା।
ଏଇଟା ବନ୍ଦ ହିଁ ହେଇଛି ସେଇ ସକାଶେ।
କ୍ୟାମେରା ଲାଗିଛି ସେ ରୁମରେ।
ପୁରା ବନ୍ଦ କରାହେଇଛି।
କ୍ୟାମେରା ଲାଗିଛି ଏଇଠି ହିଁ, ସେ ରେକର୍ଡ ସବୁ ମାନେ ଭାଇରାଲ ହେଇଛି।
ତୁ କ୍ୟାମେରା।
ହଁ, ଏଇଠି ହିଁ ଭାଇରାଲ ହେଇଛି।
ଏଇଟା ବନ୍ଦ କରାହେଇଛି ସେଥିପାଇଁ।
5-10 ମିନିଟ୍ ୱେଟ୍ କରିବା, ଦେଖିବା।
5-10 ମିନିଟ୍ ୱେଟ୍ କର।
ପୁରେଇ ଦଉନି।
ସେ
ଏଇ ଆଜ୍ଞା, ସଁ ସଁ ଆବାଜ ହେଲାଣି। ଦେଖ, ମୁଁ ତମକୁ କହିଲି ନା, ଆଉ ଟିକେ ପୂର୍ବରୁ କହୁଥିଲି, ଆଉ ଟିକେ ପୂର୍ବରୁ କହୁଥିଲି ନା ନାଇଁ?
ନାଇଁ।
ସେଇ କଥା ମାନେ ବହୁତ ଆବାଜ କଲାଣି, କିନ୍ତୁ କହିବା କଥା ନୁହଁ, ରାଶି ନେଇକି ଭାଇ ସେ ଦର୍ଶନ ସମସ୍ତ ଆଖି ଦେଖାଯିବନି ସେ ଜିନିଷ, ହେଲା କି?
ସମସ୍ତେ ଆଖି
ଦୁଇଥର ଖଣ୍ଡ କଳା ଛାଇ ଆମେ ଦେଖିଲେ, ସେ କାନ୍ଦ ବି ଶୁଣିଲେ।
ନା, ପାଖ ଟୋକାଳିଆ ଯୋଉ ଗୁରା କହୁଛନ୍ତି ଏଠି, ମାନେ ଏଠି ଆସିନାହାନ୍ତି କେହି ଡରିକି।
2ରୁ 3 ଜଣ ଆସିବେ ମାନେ ମୃତ୍ୟୁବରଣ କରିବ ଜାଗା ଉପରେ। କିନ୍ତୁ ଯେଉଁ ରେଟ୍ରେ ସେ ଆବାଜ କରୁଛି, ମୁଁ ଦି ମାନେ ଏପର୍ଯ୍ୟନ୍ତ ଆରମ୍ଭ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୋ ହାତ ଉପରେ ଛିଡ଼ା ହେଇକି ରହୁଛନ୍ତି। ପୁଣି ସଁ ସଁ ଆବାଜ ହେଉଛି।
କଟିବା ଏଠୁ।
ଏଠୁ ଯିବା, ଏଠୁ ଯିବା।
ତ ଭଲ ଲାଗୁନି।
ତ ଆମେ ଯେମିତି ଯେଉଁ ହିସାବରେ ଆସିଥିଲୁ, ଭାବିଥିଲୁ ଭିଡ଼ିଓ ଯେମିତି ଭାଇରାଲ ହେଲା ଆମେ ସେମିତି ଦେଖିବାକୁ ଚେଷ୍ଟା କଲୁ, କିନ୍ତୁ ନାଇଁ, ଆମେ ଦେଖିପାରିଲୁନୁ। କିନ୍ତୁ ତା ପ୍ରବଳ ବହୁତ ଆକ୍ଟିଭିଟି ରହୁଛି ବହୁତ। ଆମେ ଆସିଛୁ 5 6 ଜଣ, 7 ଜଣ ଆସିଛୁ। ତ କ'ଣ କରିବା, ଏଠୁ ଆମେ ଯିବା।
ଯାହା ଆମକୁ ଖାଲି ସାଉଣ୍ଡ ଶୁଭା ହେଲା, ମାନେ ଯାହା ପଛପଟେ କି ଆଗ ପଟେ ସାଉଣ୍ଡ ଶୁଭା ହେଲା, ଆମ ଆଖି ଖାଲି ଯାହା କଳା ଛାଇ ଟାଇପ୍ର ଦେଖାଗଲା ସେମିତି।
ଆଉ ସେ କାନ୍ଦଟା।
କାଲି ଯୋଉ ପିଲାମାନେ କହିଥିଲେ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ, ସେ ଟାଇପ୍ର ଆମେ କିଛି ଦେଖିପାରିଲୁ।
ଏଇ ଜିତନ ଶୁଣୁ, 7 ଜଣରେ ବି ସାଉଣ୍ଡ ଦେଲା, ତୁ ଭାବିତା।
ଜଣେ ଦି ଜଣ ଆଇଲେ କେତେ
କେତେ ଜଣ?
ଜଣ ଦି ଜଣ ନୁହଁ, ମତେ 4 ଜଣରେ ବୋଧେ କିଛି ଭୟଙ୍କର। ଯାହା ବି ହେଲେ ଯୋଉ ମାନେ ଯୋଉ ବା ଏଠି ଫୁଟେଜଟା ଯାଇଛି, ଯୋଉଟା ଭାଇରାଲ ହେଇଛି, ମିନିମମ୍ ସେ 4-5 ଜଣ ମତ ପିଉନଥିବେ ଏଠି। ପୁଣି ଡାଇରେକ୍ଟ ଦେଖାଦେଲା।
ସିଏ ଦେଖାଦେଇଛି, ପ୍ଲସ୍ କ୍ୟାମେରା ରେକର୍ଡ ହେଇଛି ନା।
କ୍ୟାମେରା ବି ରେକର୍ଡ ଭାଇରାଲ
ସିଏ ଦେଖିଛନ୍ତି, ରେକର୍ଡ ବି ହେଇଛି। ତ ଆମେ ଏତେ ଜଣ ଆସିଛୁ, ସେମିତି ମାନେ ଯାହା ଦେଖିବାକୁ ଚେଷ୍ଟା କଲୁ ଦେଖିପାରିଲୁନୁ, କିନ୍ତୁ ପ୍ରବଳ ଆକ୍ଟିଭିଟି ଏଠି।
କିନ୍ତୁ ଏଇଟା କିନ୍ତୁ କମ୍ପଲସରି, ଆଜି ସଂକ୍ରାନ୍ତି, କାଲି ସକାଳକୁ କିଛି ନା କିଛି ଏରିଆ ଭିତରେ ଅଘଟଣ ଘଟିଥିବାଟା ସିଓର।
ନିଶ୍ଚୟ।
ସେ ରେକର୍ଡିଂ ଦେଖେଇଦେବା କି ସେ ରେକର୍ଡିଂ?
ନା ନା।
ନାଇଁ ନାଇଁ।
ନା, recording ଭୁଲ କ୍ଷମା ମାଗି
ନାଇଁ, ସେଟା ବନ୍ଦ କର। ସେଟା ଆମ ହଉ।
କ୍ଷମା ପ୍ରାର୍ଥନା।
ଆଚ୍ଛା, ଟିକେ କ୍ଷମା ମାଗି ଦେଇ ପଳେଇବା।
କ୍ଷମା ପ୍ରାର୍ଥନା କରିବା ଆଉ।
କ୍ଷମା ଆଉ କ'ଣ ମାଗିବୁ, ସେ ତ
ମାଗିଦେ, ମାଗିଦେ।
ହଁ, ଅଶାନ୍ତି ଯାହାହେଲେ ଆମେ ଆସିଛେ, ଆମେ ଭୁଲ କରିଛେ ନା।
ସେମାନେ ଭୁଲ କରିଛେ, କ୍ଷମା ମାଗିବେ। କ୍ଷମା ମାଗି ଦେଇଛୁ।
ଆମେ ଭୁଲ କରିଛେ ନା।
ଆସ।
କ୍ଷମା ମାଗି।
ମାଗିଦେ, ମାଗିଦେ।
ଆଜି ତ ନା, ଆସ ସବୁ।
ଆସ। ଏଠି ବି ଯିଏ ବି ଶାନ୍ତି ଅଶାନ୍ତି ଆତ୍ମା ଅଛନ୍ତି, ଆମର ଭୁଲ ହେଇଯାଇଛି, ଆପଣଙ୍କ ଜାଗାକୁ ଆସି ଆପଣଙ୍କୁ ଡିଷ୍ଟର୍ବ କରୁଛୁ। ଆମେ କେବଳ ଗୋଟେ ଭିଡ଼ିଓ ପ୍ରପୋଜାଲ୍ ଆସିଥିଲୁ, ଆଉ କିଛି ମନ୍ଦ ଉଦ୍ଦେଶ୍ୟରେ ନାହିଁ। ଆମକୁ କ୍ଷମା କରିବେ।
ଆମେ ଆପଣଙ୍କୁ ହଇରାଣ କରିବାକୁ ଚାହୁଁନୁ।
ଆପଣଙ୍କ ଜାଗାରେ ଆପଣ ରୁହନ୍ତୁ। ରଖୁଛୁ, ଜୟ ଜଗନ୍ନାଥ।